ଏଇଠିକି ମାନେ ଗୋଟେ କଥା ସାଙ୍ଗମାନେ ଜାଣିଛନ୍ତି, 22 ବର୍ଷ ପର୍ଯ୍ୟନ୍ତ ତ ସେ ସମୟରେ କହିଲେ ଅଛଡ଼ା କଦଳୀ ଆଉ ଏଇ ପାଦ ତଳେ କଦଳୀ ଘଷୁଥିଲେ। ଏଠି ପର ଅଛନ୍ତି, ମାନେ ଭାଙ୍ଗିବା ପାଇଁକି ନା ଉପରକୁ ଉଠେଇବା ପାଇଁକି ତାଙ୍କର ମନ ଅଛି, କିଛି ନାହିଁ। ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ସାଙ୍ଗମାନେ କାକଟପୁର ଆସିଥିଲୁ। ବ୍ଲଗଟି କିଛି ନିଆରା, ଆପଣମାନଙ୍କ ସହିତ ପୁରା ନିରୋଳାରେ କିଛି ଗପିବା ପାଇଁ ଚାହୁଁଛି। ତ ଏଇଠି ଯେଉଁଠି ମାନେ ମୁଁ ଆସି ପହଞ୍ଚିଛି, ଆଜିକୁ 10-12 ବର୍ଷ ତଳେ ଏଇ ମନ୍ଦିରକୁ ମୁଁ ଆସିଥିଲି ମୋ ଅଜାଙ୍କ ସହିତ। ମାନେ ମୋତେ ଭଲ ହେଇଥିଲି ମୁଁ ଏଇ ଠାକୁରଙ୍କ ପାଖରେ। ଆଉ ନହେଲେ ନାହିଁ, ମାନେ ଲୋକମାନେ ଯେମିତି ମୋ ବିଷୟରେ ଚିନ୍ତା କରୁଥିଲେ, ମାନେ ଅଲଗା ପ୍ରକାର, ମୋ ମୁଣ୍ଡ ଖରାପ ହେଇଯାଇଛି, ଏମିତି ସେମିତି, ମାନେ ବହୁତ ପ୍ରକାର କଥା କୁହନ୍ତି। ଆଉ ସେମିତି ଦେଖିଲା ବେଳକୁ ନିଜର ଲୋକ ହିଁ ବହୁତ କହିଥାନ୍ତି। କିନ୍ତୁ ଜଣେ ମାତ୍ର ମାନେ ମୋ ଅଜା ଥିଲେ ଯେ କହିଲେ, ଚାଲ ଯିବା ଆମର ଏଇ ବିଶ୍ୱାମିତ୍ର ମଠ ଆମର କାକଟପୁର ବ୍ଲକ ଛକ ପାଖରେ, ତ ସେଇ ମନ୍ଦିରକୁ। ତ କ'ଣ କ'ଣ ସବୁ ନେଇକି ଆସିଥିଲୁ ଅଜାଙ୍କର ମୋର, ତାପରେ ଦେହ ମୋର ଭଲ ହେଇଥିଲା, ତ ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବି।
ସେହିପରି 2025 ମସିହା କାଉନସିଲିଂ
ଆଉ
ଛାତ୍ରୀ ମନୀଷିତା ମହାପାତ୍ର 6,572 ନମ୍ବର ରଖି ଓଡ଼ିଶାର ଚତୁର୍ଥ ସ୍ଥାନରେ ରହିଥିବା ବେଳେ ଦୁଇ ଜଣ ଛାତ୍ର ଓ ଜଣେ ଛାତ୍ରୀ ଆଇଆଇଟିରେ ଆଡମିସନ କରିଥିଲେ ଓ ଅନେକ ଛାତ୍ରଛାତ୍ରୀ ଜେଇମେନ୍ସରେ କ୍ୱାଲିଫାଏ କରିଥିଲେ। ଦଶମ ଶ୍ରେଣୀରେ 50ରୁ 60% ମାର୍କ ରଖିଥିବା
ପାଣି ନାହିଁ ଆଜ୍ଞା, କୋଉ ପଟେ? ମାନେ ଟ୍ୟୁବୱେଲଟା ଏପଟେ ମାନେ ସବୁ ଅଲଗା ପ୍ରକାର ହେଇଗଲାଣି। ଆଉ କିନ୍ତୁ ଅଜା କଥା ବହୁତ ମନେ ପଡୁଛି। ଆଉ କିଏ ସାଙ୍ଗମାନେ? ଚାଲନ୍ତୁ। ଏଇ ମନ୍ଦିର ପ୍ରଥମେ ସାଙ୍ଗମାନେ ଏଇଠି ହିଁ ଆରମ୍ଭ କରୁଛି ମୁଁ ଏଇଠିକି। ମାନେ ଗୋଟେ କଥା ସାଙ୍ଗମାନେ ଜାଣିଛନ୍ତି, ମୋର ଯେତେବେଳେ 16-17 ବର୍ଷ ବୟସ ହେଇଥିଲା, ତ ମୋର ସେତେବେଳେ ଗ୍ରହ ଦୋଷ ଥିଲା, ମାନେ 22 ବର୍ଷ ପର୍ଯ୍ୟନ୍ତ। ତ ସେ ସମୟରେ ମାନେ ମୁଁ ବାଉଳି ଚାଉଳି ହେଲା ଭଳିଆ ହେଇଛି ବି ବହୁତ ସମୟ। କିନ୍ତୁ ତାକୁ ବହୁତ ଲୋକଙ୍କର ଅଲଗା ପ୍ରକାର ଧାରଣା ଥିଲା ଯେ ଏ ପିଲା ଏମିତି ବାଟକୁ ପଳେଇଲା ବୋଲି ସେମିତି ହେଇଗଲା, ତ ଏ ପିଲା ଏମିତିଆଟା ସେମିତିଆଟେ। କିନ୍ତୁ ସମସ୍ତେ କେହି ବି କେହି କହିଲେନି ତା କ'ଣ ଅସୁବିଧା ହେଇଛି। କେବଳ ସେଇଟା ଘର ଲୋକ ହିଁ ବୁଝନ୍ତି। ଆଉ ନିଜ ଘର ଲୋକ ଯେତିକି ପ୍ରକୃତରେ ସାହାଯ୍ୟ କରନ୍ତି, ଏଠି ବାହାର ଲୋକ ବହୁତ କଥା କୁହନ୍ତି। ସେଇଥିପାଇଁ ସାଙ୍ଗମାନେ ମୋ ଅଜା ମୋତେ ଏଇଠିକି ନେଇକି ଆସିଥିଲେ, କହିଲେ ଅଛଡ଼ା କଦଳୀ ଆଉ କର୍ପୂର ଆଉ କ'ଣ କ'ଣ ସବୁ ନନା ଯାହା କହିଥିଲେ, ଅଜା ଆଣିକି କହିଲେ ସେଇ ମହାବୀରଙ୍କ ମାନେ ଯେତେବେଳେ ମୋତେ କହିଲେ ତୁ କଦଳୀ ଘଷ, ତ କଦଳୀ ଘଷିଲି। ଆଉ ଯେମିତି ମାନେ ଖାଲି ମନ ଭିତରୁ ମୁଁ କହୁଛି କି କେମିତି ମୁଁ ଭଲ ହେଇଯିବି, ଭଲ ହେଇଯିବି। ହେଲେ ମୋତେ ଏଇ ସେଇ ତାବିଜ ଏଇଠୁ ନେଇକି ଗଲି ଆଉ ତାବିଜଟା ପକେଇଲି, ଆଉ ଦେହ ପୁରା ମାନେ ସେଇଦିନ ଠାରୁ ପୁରା ଭଲ ଅଛି। କିନ୍ତୁ ମୁଁ ଏଠିକି ଆସିପାରିନି, ବହୁତ ଚେଷ୍ଟା କରିଛି ଆସିବି ବୋଲି, କିନ୍ତୁ ଆସିପାରୁନି। କିନ୍ତୁ ଆଜି ଭଡ଼ାରେ ଆସିଥିଲି, ତ ଏଇଠି ସେଥିପାଇଁ ମନେ ପଡ଼ିଗଲା ଆପଣମାନଙ୍କ ସହିତ କିଛି ସମୟ ସେୟାର କରିବା ପାଇଁ। ଆହୁରି କିଛି ଅଛି ବି। ଆଉ ବାସ୍ ସମସ୍ତେ ବାହାରିଲେଣି ଯିବା ପାଇଁ, ଆଉ ଯିବା ଭାରି ନା ଭଡ଼ାରେ ଆସିଛୁ। ତାପରେ ମାନେ ପୁରା ଦେହ ପୁରା ଭଲ ହେଇଯାଇଛି ସାଙ୍ଗମାନେ। ଆଉ ଏଇଠିକି ଆସିଲି ଆଜି, ଯାହା ହଉ ବହୁତ ମନରୁ ଶାନ୍ତି ମିଳିଲା। କିନ୍ତୁ ମୋ ଅଜା କଥା ମନେ ପଡ଼ିଲା। ଆଉ ମୋ ମାମୁଁ ଘର ଏଇ ପାଖରେ ସାଙ୍ଗମାନେ, ଆଉ 2-3 କିଲୋମିଟର ବାଟରେ, କିନ୍ତୁ ଯାଇପାରୁନୁ କାହିଁକିନା କାମରେ ଆମେ ଆସିଛୁ, କାମ କରିଲୁ ତାପରେ ଘରକୁ ଯିବୁ। ଆଉ ସେଥିପାଇଁ ଆପଣମାନଙ୍କୁ ଏଇ ଠାକୁରଙ୍କ ପାଖରେ ଗୋଟେ କଥା ମନେ ପଡ଼ିଲା। ବୟସ ଗୋଟେ ଜିନିଷ ଆମର କେବେ ବସିନି ନା ବସିବନି।
ଆମେ ସବୁବେଳେ ଯଦି ସମୟକୁ କହିବା, ସମୟ ଆମର ଆସିଲେ ଆମେ ସବୁକିଛି କରିବା, ତ ନିଶ୍ଚୟ ଆମେ ହିଁ ହଇରାଣ ପଡ଼ିବା। ଏଇଟା ନିଶ୍ଚୟ ସତ। ଆପଣମାନେ ଥରୁଟେ ଆଜିଠାରୁ ଯାହା ବି କିଛି କରୁଛନ୍ତି, ପୁରା ମନରୁ କରନ୍ତୁ। ଯେମିତିକି ଯିଏ ଯାହା କହୁଛି କହୁ, କିନ୍ତୁ ନିଜ କାମ ନିଜେ କରିଚାଲ। ଯେଉଁଟା ଭଲ ଲାଗୁଛି ସେଇଟା କର। ମୋ ହିସାବରେ ସବୁଠୁ ଖୁସିରେ ରହିବେ ଆପଣ। ନହେଲେ ଏଠି ପର ଅଛନ୍ତି, ମାନେ ଭାଙ୍ଗିବା ପାଇଁକି ନା ଉପରକୁ ଉଠେଇବା ପାଇଁକି ତାଙ୍କର ମନ ଅଛି, କିଛି ନାହିଁ। କିନ୍ତୁ ଏତିକି, ଆପଣମାନେ ନିଜେ ନିଜ ପରିବାରକୁ କେମିତି ଭଲରେ ରଖିବେ ଆପଣଙ୍କ ଇଚ୍ଛା, ଆପଣଙ୍କ ବୁଦ୍ଧି। ଆପଣମାନେ କେମିତି ଖର୍ଚ୍ଚ କରିକି ଏଇ ବୟସରୁ ପଇସା କମେଇବେ, ନହେଲେ ନାହିଁ ଆପଣ ହିଁ ହଇରାଣ ହେବେ, ଯେମିତି ଆଜି ମୁଁ ହଇରାଣ ହେଉଛି। ବାସ୍, ସାଙ୍ଗ ଖୋଜୁଛି, ଭଲ ଭଲ ସାଙ୍ଗ, ଯେମିତି ମୋ ମନ କଥା ବୁଝିପାରିବେ। ଆଉ ମୋ ଜୀବନରେ ବହୁତ କିଛି ଘଟିଯାଇଛି। ଆଉ ଆଗକୁ ଏମିତି ଆପଣମାନଙ୍କର ଭଲ ପାଇବା ପାଇଲେ ହିଁ ମୁଁ ଭାବୁଛି କିଛି କରିବି ଆଉ ଆପଣମାନଙ୍କ ସହିତ ବି ସେୟାର କରିବି। କିନ୍ତୁ ମନ କେହି ବୁଝିପାରୁନାହାନ୍ତି। ଆଚ୍ଛା, ଆପଣମାନେ ହିଁ ଯଦି ମୋତେ ଭଲ ପାଉଛନ୍ତି, ଆମ ପରିବାରକୁ ଭଲ ପାଉଛନ୍ତି, ତ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗୁଛି ଯଦି କୁହନ୍ତୁ। ଆଉ ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ, ନିଜ ପରିବାର ସହିତ ରହିଥାନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ।